ଆଜି ଏକ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଦିନ। ଆମ ବିଚାରଧାରାର ମାର୍ଗଦର୍ଶକ ଯେ ଚିନ୍ତାନାୟକ ଏବଂ ରାଷ୍ଟ୍ରୀୟତା ପାଇଁ ଯେଉଁ ଯିଏ ନିଜ ଜୀବନରେ ଜୀବନ ଯୌବନ ଲଗେଇଦେଲେ ଦେଶ ସମାଜ ପାଇଁ, ସେ ହେଲେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯାହାଙ୍କର 110ତମ ଜନ୍ମ ଜୟନ୍ତୀରେ ଆଜି ଆମେ ତାଙ୍କୁ ଆଜି ତାଙ୍କ ଅବସରରେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଏବଂ ଏ ସ୍ୱଦେଶୀ ମୁଭମେଣ୍ଟରୁ ଏ କାର୍ଯ୍ୟକ୍ରମକୁ ରୂପାୟିତ କରିବା ପାଇଁ ଗୋଟେ 3 ମାସର କାର୍ଯ୍ୟକ୍ରମ। ଦୀନଦୟାଲ ଜୟନ୍ତୀ ଆଜି ସେପ୍ଟେମ୍ବର 25, ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଡିସେମ୍ବର 25। ଏ 90 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ସାରା ଦେଶରେ ଯେମିତି ଶାରଦା ଭାଇ କହିଲେ, ଗୋଟେ ନୂତନ ଆଶାର ସଞ୍ଚାର ହେଇଛି। ଯୁବ ସମାଜ ଯିଏ ପୁରା 140 କୋଟି ଲୋକ ଭିତରେ 72 ଭାଗ ଯୁବକ, ଆଜି ବିଶ୍ୱରେ ଭାରତବର୍ଷ ଗୋଟେ ଯୁବ ଭାରତବର୍ଷ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ଇଏ ସଂକଳ୍ପକୁ ସବୁ ଲୋକଙ୍କୁ ଯୋଡ଼ିବା ଏବଂ ସବୁ ଲୋକଙ୍କୁ ସ୍ୱଦେଶୀ ଆନ୍ଦୋଳନରେ ଅନୁପ୍ରାଣିତ କରିବା, ପ୍ରେରିତ କରିବା ଏବଂ ସମସ୍ତଙ୍କୁ ନିଜେ ଆତ୍ମନିର୍ଭର କରିବା, ନିଜ ଗୋଡ଼ରେ ଛିଡ଼ା ହେବାର ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ଏ ସଂକଳ୍ପ, ଇଏ ପ୍ରଥମ ମାସ ସଂକଳ୍ପ ଅଭିଯାନ ଚାଲିବ। ସମସ୍ତଙ୍କ ମନରେ ଗୋଟେ ପ୍ରତିବଦ୍ଧତା ତିଆରି ହେବ, ଆତ୍ମବିଶ୍ୱାସ ତିଆରି ହେବ। ଯେଉଁ ଆନ୍ଦୋଳନ ଆମ ଯୁଗ ଯୁଗରୁ ଆମ ମହାମନୀଷୀମାନେ କରିଥିଲେ, ତାକୁ ଆଗକୁ ନେବା ପାଇଁ ଏଭଳି ଏକ ଅଭିଯାନ ଚାଲିବ ଏବଂ ତା ପାଇଁ ପ୍ରଚାର ପ୍ରସାର, ରଥଯାତ୍ରା, ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱିତୀୟ ମାସରେ ଚାଲିବ। ତୃତୀୟ ମାସରେ ଘର ଘର ଅଭିଯାନ ଏବଂ ଘର ଘର ସମ୍ପର୍କ ଏବଂ ଆମେ ସ୍ୱଦେଶୀ ଆମେ କିଣିବା, ସ୍ୱଦେଶୀ କିଣିବା, ସ୍ୱଦେଶୀ ବିକିବା ଏବଂ ସ୍ୱଦେଶୀ ଆନ୍ଦୋଳନ, ଯେଉଁ ଦେଶରେ ଯେଉଁମାନେ ପରିଶ୍ରମ କରି, ଯେଉଁମାନେ ଆମ ଦେଶର କଠିନ ପରିଶ୍ରମ କରି ଯେଉଁ ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାକୁ ଆମେ କିଣିବା। ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବା। 2047 ମସିହା ଯେଉଁ ବିକଶିତ ଭାରତର ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି, ଯେଉଁ ଦେଶରେ ଅର୍ଥନୀତି ଚତୁର୍ଥ ଜାଗାରେ ପହଞ୍ଚି, କରୋନା ଭଳି ଏକ ସଂଘର୍ଷମୟ ପରିସ୍ଥିତିରୁ ଆମେ ଆସିକି ଏ ଜାଗାରେ ପହଞ୍ଚିଛନ୍ତି, ଗୋଟେ ଆତ୍ମବିଶ୍ୱାସ ଲୋକଙ୍କ ଭିତରେ ତିଆରି ହେଇଛି ଏବଂ ଆଜି ଚତୁର୍ଥ ଜାଗାରେ ପହଞ୍ଚ ଅର୍ଥନୀତିରେ, ତୃତୀୟକୁ ଅଗ୍ରସର ଆମେ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସଫଳତା ପ୍ରାପ୍ତି ହେବ। କାରଣ ଆଜି ଆମ ଇଣ୍ଟରନାଲ୍ ଇକୋନୋମି, ଆଜି ଆଭ୍ୟନ୍ତରୀଣ ଅର୍ଥନୀତି ଆଜି ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଇଏ ଅଭିଯାନ ସବୁ 140 କୋଟି ଦେଶବାସୀଙ୍କୁ ଅନୁପ୍ରାଣିତ କରିବ, ପ୍ରଭାବିତ କରିବ ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ଏବଂ ଏ ଆନ୍ଦୋଳନ ଜନ ଆନ୍ଦୋଳନ କରିବା ପାଇଁ ସବୁ ଲୋକଙ୍କୁ ଯୋଡ଼ିବା, ସବୁ ଲୋକଙ୍କୁ ସାଙ୍ଗରେ ନେଇ ଚାଲିବା ଏବଂ ତାଙ୍କୁ ପ୍ରେରିତ କରିବା ଏବଂ ମନ ଭିତରେ ସ୍ୱଦେଶୀ ମୁଭମେଣ୍ଟକୁ ଆହୁରି ତେଜିଆନ କରିବା ଏବଂ ରାଷ୍ଟ୍ରୀୟତା ମନ୍ତ୍ର ଦୀକ୍ଷିତ କରିବା, ଇଏ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ। ଏବଂ ଏ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ସବୁ ଆପଣମାନଙ୍କୁ ଡେଟ୍ ୱାଇଜ୍ ପ୍ରୋଗ୍ରାମ ଆସିଛି, ୱିକଲି, 15 ଦିନରେ, 10 ଦିନରେ, ପୁଣି 25 ଦିନରେ କ'ଣ କ'ଣ କରାଯିବ ଫେଜ୍ ବାଇ ଫେଜ୍ ମ୍ୟାନରରେ କାର୍ଯ୍ୟକ୍ରମ ଶାରଦା ଭାଇ ଆପଣଙ୍କୁ ଏ ବିଷୟରେ ଡିଟେଲ କହିବେ। ଏବଂ ଏଥିରେ ଆମେ ସମସ୍ତେ ଏ ଯେଉଁ ଆନ୍ଦୋଳନରେ ଇଏ ଗୋଟେ କାର୍ଯ୍ୟକ୍ରମ ଯେଉଁଟା ଆଜିଠୁ ଭୋକାଲ ଫର୍ ଲୋକାଲ ଯେଉଁ କାର୍ଯ୍ୟକ୍ରମ, ଯାହାକୁ ଗୋଟେ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦି ଯାହାକୁ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି। ସବୁ ଗୋଟେ ଜିଲ୍ଲାରେ ଗୋଟିଏ ବିଷୟକୁ ନେଇକି, ଗୋଟେ ବିଷୟକୁ ନେଇକି ଆମେ ଯେମିତି ଏଇ ଜିଲ୍ଲାରେ ଏଇଟା ବେଷ୍ଟ ପ୍ରଡ଼କ୍ଟ, ସେ ପ୍ରଡ଼କ୍ଟକୁ ଲୋକଙ୍କ ତାକୁ ସାରା ଓଡ଼ିଶାରେ, ସାରା ଦେଶରେ ପ୍ରଚାରିତ କରିବା, ପ୍ରଚାର ପ୍ରସାର କରିବା ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମୁଖ୍ୟ ଲକ୍ଷ୍ୟ। ଏବଂ ଏ କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ଆଉ ଯେଉଁ ସ୍ୱପ୍ନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଦେଖିଥିଲେ, ତଳ ଅନ୍ତର୍ଦୟ ଅନ୍ତର୍ଉଦୟ, ତଳ ପାହାଚରେ ଥିବା ଲୋକଙ୍କୁ ଆମେ ଉପରକୁ ଆଣିବା, ଆଗକୁ ଆଣିବା, ଆମ ଦେଶର ସମସ୍ତଙ୍କୁ ମେନ୍ ଷ୍ଟ୍ରିମ୍ରେ, ସମସ୍ତଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା ଏବଂ ଲୋକଙ୍କୁ ନିଜର ଆତ୍ମବିଶ୍ୱାସରେ, କଠିନ ପରିଶ୍ରମରେ ସେ ଆତ୍ମନିର୍ଭର ହେଉ ଏବଂ ସ୍ୱଦେଶୀ ମୁଭମେଣ୍ଟକୁ ଆଗକୁ ନେଉ। ଏ କାର୍ଯ୍ୟକ୍ରମ ଯେଉଁ ଦୀନଦୟାଲଜୀଙ୍କ ସ୍ୱପ୍ନ ଥିଲା ଅନ୍ତ୍ୟୋଦୟ, ସେ ଅନ୍ତ୍ୟୋଦୟକୁ ଆଗକୁ ନେବା ପାଇଁ, ସ୍ୱଦେଶୀକୁ ଆଗକୁ ନେବା ପାଇଁ ଏ ଆତ୍ମନିର୍ଭର ଭାରତର ମୁଭମେଣ୍ଟ ଆଜିଠୁ ଆରମ୍ଭ ହେଇଛି। ଏ କାର୍ଯ୍ୟରେ ଆପଣମାନ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।